ହ୍ୟାଲୋ ସାଙ୍ଗମାନେ, ଆଉ ସବୁ ରାଇଟ୍ ନା? ଆମେ ହେଲୁ ବ୍ରହ୍ମପୁରିଆ ଦୁଇ ଭଉଣୀ। ଆଜି ହେଉଛି ସମ୍ବର ଦଶମୀ। ଆମେ ସମ୍ବର ଦଶମୀ ଦିନ ଘରେ ମମି ପୂଜା କରିବାକୁ ରେଡ଼ି କଲା ମଧ୍ୟରେ ଆମେ ଚାଲିଲୁ ଗ୍ରାଉଣ୍ଡକୁ, କାହିଁକି ନା ମୋର ଟାସ୍କ ପୂରଣ କରିବାର ଥିଲା ରନିଂର। ତ ଆପଣମାନେ ବି ରନିଂ କରନ୍ତୁ ଆଣ୍ଡ ୱେଟ୍ ଲସ୍ କରନ୍ତୁ, କାହିଁକି ନା ୱେଟ୍ ବଢ଼ିଗଲା ପରେ ଆପଣ ଆଉ ଟିକେ ବି ଭଲ ଦେଖାଯିବେ ନାହିଁ, ଯେମିତି ମୁଁ। ତ ଗ୍ରାଉଣ୍ଡକୁ ପହଞ୍ଚି ମୁଁ ମୋର ଚାରିଟା ରାଉଣ୍ଡ କମ୍ପ୍ଲିଟ୍ କରିଲି। ଦେନ୍ ମୁଁ ମୋର ଷ୍ଟାର୍ଟ କଲି ୱାର୍କଆଉଟ୍, ଯେତିକି ଯାହା ଜାଣିଥିଲି, ବଡ଼ି ରିଲାକ୍ସିଂ ଆଣ୍ଡ ଷ୍ଟ୍ରେଚିଂ। ତ ୱାର୍ମ ଅପ୍ କରିଲା ପରେ ବହୁତ ହି ଶାନ୍ତି ଲାଗେ। ଦେନ୍ ଆପଣ କରନ୍ତୁ, ଆପଣଙ୍କ ଘରେ ମଧ୍ୟ ଆପଣ କରିପାରିବେ, ଛାତ ଉପରେ ଯାଇକିନା। ମୁଁ ବହୁତ ଦିନ ହେଲା କରୁନଥିଲି, ତ ବହୁତ ହି କଷ୍ଟ ହେଉଥିଲା ମୋ ପାଇଁ। ଯେତିକି ଯାହା ମନେ ରଖିଥିଲି ସବୁ କରିଲି, ହେଲେ କ'ଣ ହେବ, କଣ୍ଟିନ୍ୟୁଅସ୍ କରିବାକୁ ବି ପଡ଼ିବ, କାହିଁକିନା ଡ୍ୟୁଟି ମଝିରେ ରହିଯାଉଛି, ତ ମୁଁ ଟାଇମ୍ ଦେଇପାରୁନି। ଯେତିକି ଯାହା ଟାଇମ୍ ମିଳୁଛି, ସେତିକି ମଧ୍ୟରେ ମୁଁ ଚାଲିଲି ମୋର ୱାର୍କଆଉଟ୍ କରିବାକୁ। ତ ଆପଣମାନେ ବି ନିଜ ପାଇଁ ଟାଇମ୍ ବାହାର କରିକି ୱାର୍କଆଉଟ୍ କରନ୍ତୁ। ମୁଁ ମୋର ଷ୍ଟ୍ରେଚିଂ ଲାଷ୍ଟ କରିସାରିଲା ପରେ ୱେଟ୍ କରିଥିଲି ଲିଜାର, କାହିଁକିନା ମୋର ୱାର୍କଆଉଟ୍ କରିଲା ପରେ ବି ଘରକୁ ଯାଇକିନା ଡ୍ୟୁଟି ବି ଯିବାର ଥାଉଛି। ତ ଟିକେ ଟାଇମ୍ ବାହାର କରିକି ମୁଁ ମୋର ଆସିଥିଲି। ଦେନ୍ ଲିଜାର ମୋର ସ୍କିପିଂ ଖେଳିଲୁ। ମୋତେ ଦେଇଥିଲା ସେ ଟାସ୍କ 50ଟା। ମୁଁ ମୋର ଟାସ୍କ ପୂରଣ କଲି, ସ୍କିପିଂ କମ୍ପ୍ଲିଟ୍ କରିଦେଲି। ଦେନ୍ ଆମେ ମିଶିକିନା ପାର୍ଟନର ଷ୍ଟ୍ରେଚିଂ କଲୁ, ଏକ୍ସରସାଇଜେସ୍ କଲୁ ବହୁତ ସାରା। ମୁଁ ଆଉ ସେ ଭିଡ଼ିଓ ପକେଇ ନାହିଁ। ଦେନ୍ ବାହାରି ପଡ଼ିଲୁ ଆମେ ଫ୍ରୁଟ୍ ମାର୍କେଟ ଆଡ଼କୁ। ସିଏ ଲିଜା ସବୁ ଚୁଜ୍ କରୁଥିଲା, ଭଲ ଭଲ ଫ୍ରୁଟ୍ସ ଗୁଡ଼ାକ ବାଛିକିନା ସିଏ ଦେଉଥିଲା। ଦେନ୍ ପେମେଣ୍ଟ କରିଲା ପରେ ମୁଁ ଘରକୁ ପଳେଇ ଆସିଲି। ରେଡ଼ି ହେଇକିନା ପୁରା ଡ୍ୟୁଟିକୁ ଚାଲିଲି। ଖାଇଲି, ଦେନ୍ ବକ୍ସ ବି ଧରିଥିଲି, ଲଞ୍ଚ ବକ୍ସ, କାହିଁକିନା ମୁଁ ସନ୍ଧ୍ୟାବେଳେ ଫେରିବି, ତ ରିଟର୍ଣ୍ଣ ହେଲା ବେଳକୁ ଲେଟ୍ ହୁଏ। ତ ଆମ ଘରେ ଥିଲା ଶାମ୍ବ ଦଶମୀ ପୂଜା। ମମିକୁ କହିଥିଲି ଭିଡ଼ିଓ ସୁଟ୍ କରିକିନା ମୋତେ ଦେବ। ମମିର ଭିଡ଼ିଓ ସୁଟ୍ ମୋ ଭଉଣୀ କରିଥିଲା। ତ ଆପଣଙ୍କ ଘରେ ମଧ୍ୟ ମମି ପୂଜା କରିଥିବେ। ଏଇ ମୋ ମମି ଆମ ପାଇଁ ଏଇସବୁ ପୂଜା କରନ୍ତି, ଦେଖିପାରୁଥିବେ ଭିଡ଼ିଓରେ। ସମସ୍ତେ ପ୍ରସାଦ ସାରିବା ପରେ ମୋ ପାଇଁ ଟିକେ ରଖିଦେଇଥିଲେ ଲାଷ୍ଟରେ। ସେଇଟା ଦେଖିବେ, ସେ କ୍ଲିପ୍ଟା ମୁଁ ରଖିଛି ଲାଷ୍ଟରେ। ମୁଁ ଆସିଲା ବେଳକୁ ବହୁତ ସନ୍ଧ୍ୟା ହେଇଯାଇଥିଲା। ତ ମୋର ଡ୍ୟୁଟି ଏବେ ସରିଲା। ଏବେ ମୁଁ ଖାଇବାକୁ ଚାଲିଲି ଫ୍ରୁଟ୍ ସାଲାଡ଼। ଏଇଟା ହେଉଛି ଆମର MKCG ଗ୍ରାଉଣ୍ଡର ପଛପଟେ, ଯାହାକି ଏଇ ଅଙ୍କଲ ଜଣଙ୍କ 30 ରୁପିସ୍ରେ ବହୁତ ହି ଟେଷ୍ଟି ଆଣ୍ଡ ମତଲବ କି ହେଲ୍ଦି ବାଲା ଫ୍ରୁଟ୍ ସାଲାଡ଼ ଦେଉଛନ୍ତି। ସେଥିରେ ବହୁତ ସାରା କ୍ୱାଣ୍ଟିଟି ସହ ହନି ଆଣ୍ଡ ବ୍ଲାକ୍ ସଲ୍ଟ ପକାଇକିନା ସେ ଦେଲେ, ବହୁତ ହି ଟେଷ୍ଟି ହେଇଥିଲା। ତ ମୁଁ ତ ଖାଇଲି, ମଜା ଲାଗିଲା। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ, ଓନ୍ଲି 30 ରୁପିସ୍ରେ। ବାହାରିଲି ମୁଁ ଘରକୁ। Bye bye, thank you for watching my video.